Hello friends, welcome to my mini vlog. ଆଜି ହେଉଛି ରବିବାର। ହେଲେ କ'ଣ ହେବ, କାର୍ତ୍ତିକ ମାସ ଯେହେତୁ ଚାଲିଛି, ଘରେ ନନଭେଜ୍ ହେବନି। ସକାଳୁ ସକାଳୁ ବାବା ବଜାର ଯାଇ ଶାଗ ଧରି ପଳାଇ ଆସିଲେ। ଶାଗ ଦେଖି ମୋ ମନ ଭାରି ଖୁସି। ଆଉ କହିଲେ, ଆଜି ଶାଗ ଆଉ ଜହ୍ନିର ଗୋଟେ ରେସିପି କର। ମୁଁ ତାଙ୍କୁ ବଡ଼ ହଁଟେ ମାରି ସିଧା ପଳେଇଲି କିଚେନ୍। ଅପେକ୍ଷା, ପାଣି ଫୁଟିବ ତ ଚାଉଳ ପଡ଼ିବ। ପ୍ରଥମେ ବସେଇଦେଲି ଭାତ। ତାପରେ ଦେଖିଲି ଆଜି ବାହାରେ କି ଓଫ୍, କି ଝକାସ ଖରା। ଖରା ଦେଖି ତ ମୋ ମନ ପୁରା ଖୁସି। ଏତେ ଦିନ ଯେଉଁ ବର୍ଷା ଚାଲି ରହିଥିଲା କି ମଣିଷ ପାଗଳ କରିଦେଲା ପୁରା। ଭାବିଲି ଖରାରେ କାହା ଲୁଗା ନ ଶୁଖେଇଲେ ବି ଛୋଟ ଛୁଆର ଲୁଗା ଟିକେ ଖରା ଦେଖେଇଦେବି। ଆମମାନଙ୍କ ଲୁଗା ବି ଶୁଖେଇବି, କିନ୍ତୁ ପରେ। ତାପରେ ଚାଲିଗଲି ମୋ ଡୁଗୁର ଲୁଗା ଆଣିବା ପାଇଁ। ବାପରେ ବାପ, ଆମ ସବୁ କାମ ଲେଟ୍ ହେଲେ ଚଳିବ, କିନ୍ତୁ ଛୋଟ ଛୁଆଙ୍କ ଉପରେ ସେଇ ରିସ୍କ ନେଇ ହେବନି। ଖରାରେ ପକାଇବା ପାଇଁ ଚାଲି ଆସିଲି ବାହାରକୁ। ଏପଟୁ ଲୁଗା ଶୁଖାଉ ଶୁଖାଉ ହେଇଗଲାଣି ଟାଇମ୍ ଝିଅକୁ ତା ଟ୍ୟୁସନରୁ ଆଣିବା ପାଇଁ। ହେଲେ କ'ଣ ହେବ, ଏ ଲୁଗା ଶୁଖା କ'ଣ ସରୁଛି? ବକ୍ସରୁ ବାହାରୁଛି ବାହାରୁଛି, ଯେତେ ଢଳେଇଲେ ବାହାରୁଛି। ତାପରେ ବାହାରି ଯାଇଥିଲି ତାକୁ ଆଣିବା ପାଇଁ।
ମୋ ମାମାର ସବୁ blue blue, cycle blue, water bottle blue, cap blue, blue pant blue, bag blue, cycle.
ମା ଝିଅ ଘରେ ପହଞ୍ଚୁ ପହଞ୍ଚୁ ପରିବା କଟା ବି ସରିଲାଣି। ଏପଟେ ଛେଚା ହେଉଛି ମେଞ୍ଚେ ରସୁଣ, ଯେଉଁଟା ଆମ ଶାଗରେ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଶାଗ ଜହ୍ନିର ରେସିପି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ପକାଇ ଦିଅନ୍ତୁ ଛେଚା ରସୁଣ, କଞ୍ଚା ପିଆଜ। ଏଇ ଦୁଇଟାକୁ ଭଲ ଭାବରେ ଭାଜି ହେଇଗଲା ପରେ କାଟି ରଖିଥିବା ପରିବାକୁ ପକାଇ ଦିଅନ୍ତୁ। କିଛି ସମୟ ପରେ ଏଥିରେ ପଡ଼ିବ ସ୍ୱାଦ ଅନୁଯାୟୀ ଲୁଣ। ମୁଁ ହଳଦୀ ପକାଇନି, ଶାଗରେ ନର୍ମାଲି ହଳଦୀ ଭଲ ଲାଗେନି। ତାପରେ କାଟି ଦେଇ ରଖିଥିବା ଟମାଟୋକୁ ସେଥିରେ ପକାଇଦେଲି। ଶାଗରେ ଟିକେ ଟମାଟୋ ଅଧିକ ଥିଲେ ଶାଗ ଟିକେ ଟେଷ୍ଟ ଲାଗିବ। ତାପରେ ଟିକେ ଗୋଳାଗାଳି କରି କଭର୍ କରିଦେବା। ଏପଟେ ସାଇଡ଼୍ରେ ଟିକେ ବଡ଼ି ଭାଜି ଦେଉଛି। ଭଜା ବଡ଼ିକୁ ବର୍ତ୍ତମାନ ଶାଗରେ ପକାଇଦେବା। ଓଫ୍, କି ବାସ୍ନା! ଶାଗ ବଡ଼ିର କି ମସ୍ତ କମ୍ବିନେସନ୍। ତାପରେ ଏପଟେ ଦେଇଦେଲି ଡାଲିର ଛୁଙ୍କ। ତାପରେ ଆଜିର ମିଲ୍ ହେଇଗଲା ରେଡ଼ି। ତାପରେ ଚାଲିଲି ଖାଇବା ପାଇଁ, ନାଇଁ ନାଇଁ, ଆଗ ଖୁଆଇବା ପାଇଁ। ଏଠି ମୋ ଝିଅ ମୁଣ୍ଡିଆ ମାରୁଛି, ତାପରେ ଖାଇଦେବ, ତାପରେ ମୁଁ ବି ଖାଇଦେବି। ତାପରେ ମା ଝିଅ ଚାଲିଲୁ ଶୟନ କକ୍ଷ।